Hi friends, welcome to our channel. ତେବେ ଦେଖ, ଯେହେତୁ ମୋର ସ୍ୱାସ୍ଥ୍ୟ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ରେଗୁଲାର କ୍ଲାସ୍ ଆଣିପାରିନଥିଲି ତୁମମାନଙ୍କ ପାଇଁ। କିନ୍ତୁ ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ଆଉ ଏଇ ଅଳ୍ପ ଦିନରେ ଆମେ ଯେତିକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଗୁଡ଼ିକ ସବୁ କଭର୍ କରିବା। ହେଲା, ସବୁ କଭର୍ କରିବା। ରେଗୁଲାର କ୍ଲାସ୍ କର, ଅଳ୍ପ କ୍ୱେଶ୍ଚନ୍ କରିବା, କିନ୍ତୁ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସେଇଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ତେବେ ଦେଖ, ଆଜି ରହିଛି ତୁମର ସ୍ୱଦେଶୀ ମୁଭମେଣ୍ଟ ଉପରେ କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଛି। ପ୍ରଥମ କ୍ୱେଶ୍ଚନ୍ ତୁମେ ଦେଖିପାରିବ ସ୍ୱଦେଶୀ ମୁଭମେଣ୍ଟ ଉପରେ, When was the Swadeshi Movement officially launch? କେବେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା ବା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, 1905 ମସିହା। ହେଲା, 1905 ମସିହା ତୁମର କ'ଣ ହେଇଥିଲା? ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଇଥିଲା ବା ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଇଥିଲା। ମନେ ରହିଲା? ସ୍ୱଦେଶୀ ମୁଭମେଣ୍ଟ କ'ଣ ହେଇଥିଲା ତୁମର ନା ଯେଉଁ ଲର୍ଡ଼ କର୍ଜନ ହେଲା, ଯେଉଁ ଲର୍ଡ଼ କର୍ଜନ ଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ୍ସକୁ ତାର ରେସ୍ପନ୍ସ ଥିଲା ଏଇଟା ସ୍ୱଦେଶୀ ମୁଭମେଣ୍ଟ। ମନେ ରହିଲା? What was the primary objective of the Swadeshi Movement? ସ୍ୱଦେଶୀ ଆନ୍ଦୋଳନର ବା ସ୍ୱଦେଶୀ ମୁଭମେଣ୍ଟର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? Boycott of British good, promotion of local industries. ଏଇ ଦୁଇଟା ଯାକ ତାର ରିଜନ୍ ଥିଲା। ହେଲା, ଯେ ଆମର ବିଦେଶୀ ଦ୍ରବ୍ୟକୁ ବା ବ୍ରିଟିଶମାନଙ୍କର ଦ୍ରବ୍ୟକୁ ବର୍ଜନ କରିବା, ଆଉ ତା ସହିତ ଆମ ନିଜସ୍ୱ କେମିତି ଯେଉଁ ଲୋକାଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଆମେ ସେଗୁଡ଼ିକୁ ପ୍ରମୋଟ୍ କରିବା। ହେଲା, ସେଗୁଡ଼ିକୁ ଆମେ କେମିତି ଆଗକୁ ଆଣିବା ଆଉ ସେଗୁଡ଼ିକର ବ୍ୟବହାର ଅଧିକ ମାତ୍ରାରେ ଆମେ କରିବା। ତେଣୁ ଅପସନ୍ ସି ହେଇଯିବ correct answer, both A and B। ହେଲା, ଉଭୟ ଏ ଆଣ୍ଡ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is consider the political leader associated with the Swadeshi Movement? ନିମ୍ନୋକ୍ତ ମଧ୍ୟରୁ କେଉଁ ପଲିଟିକାଲ ଲିଡର କ'ଣ ଥିଲେ, ଆମର ସ୍ୱଦେଶୀ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଦେଖ ଅପସନ୍ ବି, ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? ବିପିନ ଚନ୍ଦ୍ର ପାଲ ହେଉଛି ଏହାର କରେକ୍ଟ ଆନ୍ସର୍, ଯିଏକି ତୁମର ସ୍ୱଦେଶୀ ମୁଭମେଣ୍ଟ ବେଳେ ଜଡ଼ିତ ଥିଲେ, ସ୍ୱଦେଶୀ ମୁଭମେଣ୍ଟ ସହିତ ସିଏ ଜଡ଼ିତ ଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Which song became the anthem of Swadeshi Movement? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୀତଟି ତୁମର ସ୍ୱଦେଶୀ ମୁଭମେଣ୍ଟର ଏନ୍ଥେମ୍ ଥିଲା, ବୁଝିପାରିଲ, ବା ଜାତୀୟ ଗୀତ ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଗୀତକୁ ସେତେବେଳେ ସେମାନେ ଗାଉଥିଲେ ତାଙ୍କର ସ୍ୱଦେଶୀ ମୁଭମେଣ୍ଟର ଏନ୍ଥେମ୍ ହିସାବରେ। ମନେ ରହିଲା? ତେଣୁ ଅପସନ୍ ଏ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ବନ୍ଦେ ମାତରମକୁ କିଏ ଲେଖିଛନ୍ତି ନା ତୁମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି ବନ୍ଦେ ମାତରମ୍। Which region was the focal point of the Swadeshi Movement? ଅର୍ଥାତ୍ କେଉଁ ରିଜିଅନ୍ରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଅଧିକ ପ୍ରଭାବ ପକାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବେଙ୍ଗଲ। ବେଙ୍ଗଲ ହେଉଛି କରେକ୍ଟ ଆନ୍ସର୍। ବେଙ୍ଗଲରେ କ'ଣ ହେଇଥିଲା ନା 1905 ମସିହାରେ ତୁମର ଏଇ ସ୍ୱଦେଶୀ ମୁଭମେଣ୍ଟ ଅଧିକ ପ୍ରଭାବ ପକାଇଥିଲା ଆଉ ସେଇଠାରୁ ହିଁ ଆନ୍ଦୋଳନ ଆରମ୍ଭ ହେଇଥିଲା। Which of the following industries flourish due to the Swadeshi Movement? ଯେଉଁ ସ୍ୱଦେଶୀ ମୁଭମେଣ୍ଟ ପାଇଁ, ସ୍ୱଦେଶୀ ଆନ୍ଦୋଳନ ପାଇଁ କେଉଁ ଇଣ୍ଡଷ୍ଟ୍ରିଟା କ'ଣ ହେଇଥିଲା, ସ୍ଥାପନ କରାଯାଇଥିଲା? ତୁମର ଦେଖିପାରିବ ଅପସନ୍ ବି, ଟେକ୍ସଟାଇଲ୍। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ତୁମର କ'ଣ ହେଇଥିଲା ନା ଅଧିକ ଉନ୍ନତି ହେଇଥିଲା ଆଉ ସ୍ଥାପନ କରାଯାଇଥିଲା। ବୁଝିପାରିଲ? କାହିଁକି ନା ବ୍ରିଟିଶ ଦ୍ରବ୍ୟ ଗୁଡ଼ିକୁ ବୟକଟ୍ କରିବା ପାଇଁ ସେମାନେ କ'ଣ କରିଥିଲେ ନା ନିଜସ୍ୱ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ସ୍ଥାପନ କରିଥିଲେ। Who among the following advocated the use of charkha, ଯେଉଁଟାକି ତୁମ ସ୍ପିନିଂ ହ୍ୱିଲ୍ କୁହାଯାଏ? ହେଲା, ଚରଖା ଜାଣିଛ, ସ୍ପିନିଂ ହ୍ୱିଲ୍, ବୁଝିପାରିଲ ତ? ଅରଟ ଯେଉଁଟା ଆମେ କହୁଛୁ ଓଡ଼ିଆରେ, during the Swadeshi Movement? ସ୍ୱଦେଶୀ ମୁଭମେଣ୍ଟ ସମୟରେ ନିମ୍ନୋକ୍ତ ମଧ୍ୟରୁ କିଏ ଆମର ଚରଖାର ବ୍ୟବହାର କରୁଥିଲେ ବା ସ୍ପିନିଂ ହ୍ୱିଲ୍ର ବ୍ୟବହାର କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛି ଏହାର କରେକ୍ଟ ଆନ୍ସର୍। ମହାତ୍ମା ଗାନ୍ଧୀ କ'ଣ କହୁଥିଲେ ନା ସିଏ ପପୁଲାର ଥିଲେ, ଲୋକପ୍ରିୟ ଥିଲେ କେଉଁଥିପାଇଁ ନା ଚରଖାର ୟୁଜ୍ ପାଇଁ। ଆଉ ଚରଖା ୟୁଜ୍ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତୁମେ ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ ହେଇକି ରୁହ। ହେଲା, ନିଜେ ନିଜ ଜିନିଷ ବନାଅ, ନିଜ କପଡ଼ାରୁ ନିଜେ ସୂତାରୁ ତୁମେ କ'ଣ ଲୁଗା ବନାଅ, ତୁମେ ବିଦେଶୀ ଦ୍ରବ୍ୟ ଉପରେ ବା ଇଂରେଜମାନଙ୍କର ଦ୍ରବ୍ୟ ଉପରେ ତୁମେ ନିର୍ଭରଶୀଳ ହୁଅ ନାହିଁ। Which of the following organization was formed during the Swadeshi Movement? ସ୍ୱଦେଶୀ ମୁଭମେଣ୍ଟ ସମୟରେ କେଉଁ ଅର୍ଗାନାଇଜେସନଟି ଗଠିତ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ବେଙ୍ଗଲ ନ୍ୟାସନାଲ୍ କଲେଜ। Option C, Bengal National College ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What method of protest was primarily adopted in the Swadeshi Movement? ହେଲା, ସ୍ୱଦେଶୀ ମୁଭମେଣ୍ଟରେ କେଉଁ ପ୍ରୋଟେଷ୍ଟର ବା ବିରୋଧ କରିବାର କେଉଁ ମେଥଡ଼ଟାକୁ ସେମାନେ ଆପଣେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option C, boycott British good. ହେଲା, ଅପସନ୍ ସି, ସେମାନେ ବ୍ରିଟିଶ ଦ୍ରବ୍ୟ ଗୁଡ଼ିକର ବର୍ଜନ କରିଥିଲେ। ମନେ ରହିଲା? ଅପସନ୍ ସି ହେଇଯିବ correct answer. Who refer to the partition of Bengal as a divide and rule policy? କିଏ ଆମର ନିମ୍ନୋକ୍ତ ମଧ୍ୟରୁ କିଏ ଯେଉଁ ଆମର ଯେଉଁ ବ୍ରିଟିଶ ସରକାରଙ୍କର ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ବିରୋଧ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଡି, ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଏହାକୁ କ୍ରିଟିସାଇଜ୍ କରିଥିଲେ, ମନେ ହେଲା ତ? ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଇଏ ଥିଲା ସ୍ୱଦେଶୀ ମୁଭମେଣ୍ଟ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଏକ୍ଜାମ୍ରୁ ୟା ବାହାରୁ ଆସିବନି, କାହିଁକିନା ସ୍ୱଦେଶୀ ମୁଭମେଣ୍ଟ ଉପରେ ଏତିକ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ହେଇପାରିବ, ହେଲା ତ? ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।